ପ୍ରତିଦିନକୁ ସ୍ୱାଗତ କରୁଛି ନଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ରଣହୁଙ୍କା। 17 ବର୍ଷର ହିସାବ ମାଗି ନବୀନ ସରକାରଙ୍କୁ ଟାର୍ଗେଟ କଲେ ଅମିତ ଶାହ। ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। ରାଉରକେଲା ଝିରପାଣିରେ ପେଟ୍ରୋଲ ଢାଳି ପୁଅ ସହ 5 ଇଞ୍ଜିନିୟରିଂ ଛାତ୍ରଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ବାପା ଓ ସହଯୋଗୀଙ୍କୁ ଆଜୀବନ ଜେଲଦଣ୍ଡ। ନୋଟବନ୍ଦୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ ପ୍ରସ୍ତୁତ ହେବାକୁ ସମୟ ନ ପାଇବାରୁ କ୍ଷୋଭ। ବିରୋଧୀ କହିଲେ ଅପମାନ, କ୍ଷମା ମାଗନ୍ତୁ ମୋଦି। ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛି ଟପ୍ ମାଓନେତା ଆର୍କେ। ଚିକିତ୍ସା ପାଇଁ ବୁଲୁଛି ଜଙ୍ଗଲ ଜଙ୍ଗଲ। ଏସ୍ପି କହିଲେ ଯୋଗାଯୋଗ କଲେ ସହାୟତା ଦେବୁ। ମହାନଦୀ ପ୍ରକଳ୍ପ ବନ୍ଦ ନେଇ ଛତିଶଗଡ଼କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାକୁ ଆବଶ୍ୟକ ମୁତାବକ ପାଣି ଦେବାକୁ ଦାବି। ଏପଟେ ବିଜେଡି ବିଜେପି ବାକ୍ଯୁଦ୍ଧ ଜାରି। ଏବଂ ନୋଟବନ୍ଦୀର ପ୍ରଭାବ, ଗୁଜରାଟ ସୁରତରେ ନିଆରା ବାହାଘର। ଚା ଓ ପାଣିରେ ଅପ୍ୟାୟିତ ହେଲେ ବନ୍ଧୁ ଓ ଅତିଥି। ଜନଜାଗରଣ ମହାସମାବେଶରେ ପଞ୍ଚାୟତ ନିର୍ବାଚନ ଲଢ଼େଇର ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଭୁବନେଶ୍ୱରରେ ହକ୍ ପାଇଁ ଲଢ଼େଇର ଏ ସମାବେଶରେ ଅମିତ ନବୀନଙ୍କୁ 17 ବର୍ଷର ହିସାବ ମାଗିଛନ୍ତି। ବିକାଶରେ ଓଡ଼ିଶା ଆଗକୁ ବଢ଼ିପାରିନାହିଁ। ପିଇବା ପାଣି, ବିଜୁଳି, ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ବୋଲି କହିଛନ୍ତି ଶାହା। 2019 ଫିଲ୍ମ ପୂର୍ବରୁ ଟ୍ରେଲର ଦେଖିବାକୁ ଆହ୍ୱାନ ଦେଇଥିଲେ ଅମିତ। ସେପଟେ ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ହେଭିୱେଟ୍ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ।
स्वागतम स्वागतम अमित शाह जी, स्वागतम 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 स्वागतम।
ଗତଥରର ଅଫସୋସକୁ ଫୁଲ ଦମରେ ମେଣ୍ଟାଇ ଦେଲେ ଅମିତ ଶାହା। ବିଜେପି ମଙ୍ଗୁଆଳଙ୍କ ସ୍ୱର ଥିଲା ବେଶ୍ ତୀକ୍ଷ୍ଣ ଓ ଶାଣିତ।
पहले आपने 17 साल में क्या किया, इसका हिसाब पूछने में आया हूं।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଆଡ଼କୁ ଅମିତ ମାରିଥିଲେ ଗୋଟିଏ ପରେ ଗୋଟିଏ ଶବ୍ଦବାଣ। 17 ବର୍ଷର ବିଫଳତାର ଗାଥାକୁ ନେଇ ନବୀନଙ୍କ ଉପରେ ଖୁବ୍ ବର୍ଷିଥିଲେ ଅମିତ।
परिवर्तन के आक्रोश के साथ बोलिए भारत माता की।
ପିଇବା ପାଣି, ବିଜୁଳି, ରୋଜଗାରୀ, କୃଷି, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ ନବୀନ ଫେଲ୍ ମାରିଥିବା ଅଭିଯୋଗ କରିବା ସହ ରାଜ୍ୟରେ ଆଦିବାସୀ ଦୁଇ ମୁଠା ଖାଇବାକୁ ପାଉନଥିବା କହିଥିଲେ ଅମିତ ଶାହା। ଦାନମାଝୀ ଶବ ବୋହିବା ଘଟଣାର ଉଦାହରଣ ଦେଇ ଅମିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ ଶାସନର ମୂଳୋତ୍ପାଟନ କରିବାକୁ।
पार्टी का कार्यकर्ता संघर्ष करे।
2.5 ବର୍ଷରେ କେନ୍ଦ୍ର ଓଡ଼ିଶା ପାଇଁ ନେଇଥିବା ପଦକ୍ଷେପ ଓ ରାଜ୍ୟକୁ ଦେଇଥିବା 1 କୋଟି 30 ଲକ୍ଷ ଟଙ୍କାର ହିସାବ ଦେଇଥିଲେ ଅମିତ ଶାହା। ତା ସହିତ କଂଗ୍ରେସ ଉପରେ ମଧ୍ୟ ବର୍ଷିଥିଲେ ଅମିତ।
17 साल में पानी की व्यवस्था नहीं कर पाए, वो और क्या कर देंगे, कुछ नहीं कर पाएंगे। गरीब ओडियावासी के घर में अगर आप बिजली नहीं पहुंचा सके तो आपको सत्ता पर रहने का कोई अधिकार नहीं। किसानों के खेत के अंदर पानी पहुंचाने में ओडिशा सरकार विफल रही है। ईंट की ईंट बजा दे इस सरकार की, उखाड़ कर फेंक दो इस सरकार को। ये 2.5 साल में 1,30,000 करोड़ रुपया ओडिशा के लिए मोदी जी ने भेजा है मित्रों, 1,30,000 करोड़ रुपया, जिसमें से 57,000 करोड़ रुपया लंबे समय का है। अब मुख्यमंत्री जी बताए कल प्रेस कॉन्फ्रेंस कर करके आपने 17 साल तक क्या किया है। कल मनमोहन जी कहते थे राज्यसभा में, ये नोटबंदी करिए ना, नोटबंदी, इसके लिए बहुत दर्द है उनको। अब दुख किसको होता है? जिसका जाएगा उसको होता है ना। राहुल बाबा देश की सीमाओं की बात कर रहे थे। जब यूपीए की सरकार थी, सोनिया मनमोहन की सरकार थी, उस वक्त देश की सीमाओं पर आए दिन आलिया मालिया जमालिया हमला कर कर भाग जाते थे, जवाब नहीं मिलता था।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଆଜି ଥାନା, ଆଜି ତହସିଲ ଅଫିସ, ଆଜି ବିଡିଓ ଅଫିସ, ଆଜି ଯେକୌଣସି ଜାଗାରେ ଯାଆନ୍ତୁ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବୁଡ଼ିକିରି ରହିଛି। ମାଲକାନଗିରିରେ ଶିଶୁ ମର୍ଡର ଚାଲିଛି। ସେ ସମୟରେ ରାଜ୍ୟ ସରକାର କ'ଣ କରୁଛନ୍ତି? ସରକାରୀ ପଇସାରେ ବିଜୁ ମହିଳା ସମ୍ମିଳନୀ, ବିଜୁ ଛାତ୍ର ସମ୍ମିଳନୀ, ପଇସା ବାଣ୍ଟୁଛନ୍ତି।
ବନ୍ଧୁଗଣ, ମୋଦି ପଠେଇଲେ ଟଙ୍କା ଦିଲ୍ଲୀରୁ। ନିକମା ଅକମା ସରକାର ଭୁବନେଶ୍ୱରରୁ ହରିଲୁଟ କରିବାର ଷଡ଼ଯନ୍ତ୍ର କରିବେ। ଜାଗରଣ ୟା ବିରୁଦ୍ଧରେ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ବିଗତ ବର୍ଷର ଫସଲ ବୀମା ମିଳିନାହିଁ।
2015 ଜାନୁଆରୀରେ ଅମିତ ଶାହ ଭୁବନେଶ୍ୱର ଆସି ରାଜ୍ୟ ସରକାରଙ୍କ ଉପରେ ନରମ ମନୋଭାବ ଦେଖାଇଥିଲେ। ଏଥର ମଧ୍ୟ ଅମିତ କ'ଣ କହିବେ, ତାକୁ ନେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରାଜ୍ୟ ବିଜେପି ନେତା ଥିଲେ ଆଶା ଓ ଆଶଙ୍କାରେ। ହିସାବ ମାଗିଲେ, ହିସାବ ଦେଲେ, ସଂଘର୍ଷର ବିଗୁଲ ଫୁଙ୍କିଲେ, ଆଉ ଫିଲ୍ମ ପୂର୍ବରୁ ଟ୍ରେଲର ଦେଖାଇବା ପାଇଁ ଆହ୍ୱାନ ବି ଦେଲେ। ଏବେ ନଜର ଅମିତଙ୍କ ଏ ଆହ୍ୱାନକୁ ରାଜ୍ୟ ବିଜେପି କେମିତି କାର୍ଯ୍ୟକାରୀ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରେ ବିଜେପିର ଜନଜାଗରଣ ମହାସମାବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଟ୍ରେଲର ଏଇଭଳିଆ, ତାହେଲେ ଫିଲ୍ମ ଚାଲିବା ଭଳି ଲାଗୁନାହିଁ। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ବିଜେପି ବିଜେଡି ଭାବ ବିରତି ଆଉ ଅଛପା ନାହିଁ।
ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଦଳୀୟ ମିଟିଂ ଆୟୋଜନ କରାଯାଇଥିଲା ଏବଂ ତା ଦେହରେ ସେ ତାଙ୍କ କର୍ମକର୍ତ୍ତାଙ୍କୁ ଉତ୍ସାହ କରିବା ପାଇଁ ଅନେକ ବିବୃତ୍ତି ରଖିଲେ ଏବଂ ରାଜ୍ୟ ସରକାର ଉପରେ ଯେଉଁ ଟିପ୍ପଣୀ ରଖିଲେ ସେ, ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଏ ସମସ୍ତ ପ୍ରଶ୍ନ ଆମ ପାଖରେ ଉତ୍ତର ଅଛି ଏବଂ ଦେବା ପାଇଁ ମଧ୍ୟ ସକ୍ଷମ। ଆଉ ଯେଉଁ ଟ୍ରେଲର କଥା କହିଲେ, ଟ୍ରେଲର ଯଦି ଏଇଆ, ମୋତେ କାହିଁ ଲାଗୁନି ଫିଲ୍ମ ଚାଲିଲା ଭଳିଆ।
ଏ କଥା ଆଉ କାହାକୁ ଅଛପା ନାହିଁ। ବିଜେଡି ବିଜେପି ଭିତରେ ଯେଉଁ ଭାବପ୍ରୀତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ଭାବପ୍ରୀତି, ସେଇଥିପାଇଁ ଆଜି ଯାହା ସମସ୍ତେ ଆଶଙ୍କା କରିଥିଲେ ତାହା ହିଁ ସତ ହେଲା। ଜନଜାଗରଣ ସମାବେଶରେ ଯୋଗ ଦେଲେ, ଫେରିଗଲେ, ଏ ପ୍ରଶ୍ନର ଉତ୍ତର ଦେଲେନି। କେଉଁ ଜାଗରଣ ହେଲା? ମହାସଂଗ୍ରାମ କହି ମହାବୁଝାମଣା କରିଥିଲେ।
2 ମାସ କସରତର ଆଜି ଥିଲା ଶେଷ ପର୍ବ। ମୁଣ୍ଡି ମାରିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଉଲ୍ଲସିତ ଥିଲା ପୁରା ବିଜେପି କ୍ୟାମ୍ପ। ରାଜ୍ୟର ସବୁ ପ୍ରାନ୍ତରୁ କର୍ମୀ ଓ ନେତା ଆସି ଏକାଠି ହୋଇଥିଲେ ରାଜଧାନୀରେ। ସରକାରଙ୍କ ବିରୋଧରେ ଜନଜାଗରଣ ପାଇଁ ଦଳ କରିଥିବା ଏହି ମହାସମାବେଶରେ ମୁଡ୍କୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଦିବାସୀ ନୃତ୍ୟ ସହିତ ପାରମ୍ପରିକ ବାଦ୍ୟରେ କମ୍ପୁଥିଲା ପରିବେଶ। ଜନଜାଗରଣ ମହାସମାବେଶରେ ସାମିଲ ହେବାକୁ ବାହାରିଥିଲେ କର୍ମୀ ଏବଂ ନେତା। ମୋଟରସାଇକେଲ ପଟୁଆର ବି ବାହାରିଥିଲା ବରମୁଣ୍ଡା ପଡ଼ିଆକୁ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ଆଜି ସକାଳୁ ସହରର ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସି କର୍ମୀ ଏବଂ କାର୍ଯ୍ୟକର୍ତ୍ତା ପହଞ୍ଚିଥିଲେ। କିଏ ପିନ୍ଧିଥିଲା ମୋଦି ମୁଖା ତ କାହାର ମୁଣ୍ଡରେ ଥିଲା ଗେରୁଆ ଟୋପି। ସମାବେଶ ସ୍ଥଳରେ ଛାଇ ଯାଇଥିଲା ଗେରୁଆ ପତାକା। ମହିଳା କର୍ମୀ ପଦ୍ମ ଖଚିତ ଶାଢ଼ୀ ପିନ୍ଧି ପହଞ୍ଚିଥିଲେ ସମାବେଶ ସ୍ଥଳରେ। ମୁଖ୍ୟ ମଞ୍ଚ ପାଖରେ ତିଆରି ହୋଇଥିଲା ଆଉ ଏକ ମଞ୍ଚ, ଯେଉଁଠି ଗୀତ ଗୀତରେ କର୍ମୀଙ୍କୁ ଉତ୍ସାହିତ କରିଥିଲେ ନେତା ଏବଂ ଅଭିନେତା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କଂସ ମଧ୍ୟ ବିଜେପିର ବାର୍ତ୍ତାକୁ ବାଣ୍ଟିଥିଲେ ଏକ ଭିନ୍ନ ଢଙ୍ଗରେ।
ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ ହେବ କଂସର ମୃତ୍ୟୁର କାରଣ।
ଅମିତ ଶାହ ଯାହା କହିଲେ, କର୍ମୀଙ୍କ ମନ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି କରିବ ଏବଂ ନୂତନ ଭାବେ ସେ ତାର ସଂଗଠନକୁ ମଜବୁତ କରିକି ଆଗାମୀ ଦିନରେ ସେ ପଞ୍ଚାୟତ ଇଲେକ୍ସନ କୁ ଲଢ଼ିବ।
ସରକାରଙ୍କୁ କଟାକ୍ଷ କରି ଦଳ ପ୍ରସ୍ତୁତ କରିଥିବା ବଡ଼ ବଡ଼ ହୋର୍ଡିଂ ବି ସ୍ଥାନ ପାଇଥିଲା ସମାବେଶ ସ୍ଥଳରେ। କେଉଁଥିରେ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରର ଛବି ତ କେଉଁଠି ଥିଲା ଗୁମୁଡୁମାହା ଏବଂ ନଗଡ଼ାର ନଗ୍ନ ଚିତ୍ର। ମୋଦିଙ୍କ ଶୈଳୀରେ ଅମିତ କର୍ମୀଙ୍କୁ ପ୍ରଶ୍ନ ପଚାରୁଥିଲେ, ଆହ୍ୱାନ ବି ଦେଉଥିଲେ, ଆଉ ଉତ୍ତର ରଖୁଥିଲେ କର୍ମୀ।
ओडिशा के विकास के लिए संघर्ष करेंगे? जोर से बोलिए, करेंगे?
ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, ହାତ ହଲେଇ ପ୍ରତି କଥାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। ମୁଁ ଭାବୁଛି କେଉଁ କାର୍ଯ୍ୟକର୍ତ୍ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। ଏବେ ଯାହା ନିର୍ଦ୍ଦେଶ ଯିବ, ସଂଘର୍ଷ ତଳ ସ୍ତରରୁ ହେବ।
ଆମେ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନେ ମୁଖ୍ୟ କରି ସମସ୍ତ ବୁଥରେ କାମ କରିକି ବିଭିନ୍ନ ୱାର୍ଡରୁ ୱାର୍ଡ ମେମ୍ବର, ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜିତେଇକି ଟ୍ରେଲର ଦେଖାଯିବ ତାଙ୍କୁ।
ଜିଲ୍ଲାସ୍ତରରେ ଲଜ୍ଜା ସମାବେଶ କରିବା ପରେ ଦଳ ରାଜଧାନୀରେ ଦେଇଥିଲା ରଣହୁଙ୍କାର। ହକ୍ ପାଇଁ ଲଢ଼େଇ କରିବାକୁ ଅମିତ ଦେଇଥିବା ଆହ୍ୱାନ କର୍ମୀଙ୍କୁ ନୂଆ ବଳ ଦେଇଥିବାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ପ୍ରଭାତଙ୍କ ସହିତ ହରିହର ଚାନ୍ଦ, ବଳରାମ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଅମିତ ଶାହଙ୍କ ଜନଜାଗରଣ ମହାସମାବେଶରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ବିଧାୟକ ଦିଲ୍ଲୀପ ରାୟଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ତେବେ ବିଜେପି ପକ୍ଷରୁ କୁହାଯାଇଛି, କୋଲ୍ ସ୍କାମ୍ ପ୍ରସଙ୍ଗରେ ସିବିଆଇରେ ହାଜର ହେବାକୁ ଦିଲ୍ଲୀପ ଦିଲ୍ଲୀ ଯାଇଛନ୍ତି। ସେହିପରି ଆଖିରେ ଅପରେସନ କାରଣରୁ ବିଜୟ ସମାବେଶ ସ୍ଥଳକୁ ଆସିପାରିନାହାନ୍ତି। ବିଗତ କିଛିଦିନ ହେବ ଉଭୟ ନେତାଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିବାରୁ ଆଜି ଶାହଙ୍କ ସମାବେଶରେ ବି ଉଭୟ ଯୋଗ ନଦେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ନାଇଁ, ନିଶ୍ଚିତ ଭାବରେ ଏହା ଏକ କୋଇନ୍ସିଡେନ୍ସ। ତାଙ୍କର ଆଗରୁ ଥିଲା ସେ କଥାଟି, ଯେଉଁ ତାରିଖ ତାଙ୍କର ହାଜିର ହେବାର ଯେଉଁ ତାରିଖ ଥିଲା ସେଇଟା ଆଗରୁ ସ୍ଥିର ହେଇଥିଲା। ତେଣୁକରି ସେ ବହୁ ଆଗରୁ ରାଜ୍ୟର ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କୁ ଜଣାଇଥିଲେ।
ରାଉରକେଲା ଝିରପାଣି ଥାନା ଅଞ୍ଚଳରେ ପେଟ୍ରୋଲ ଢାଳି ନିଆଁରେ ନିଜ ପୁଅ ଏବଂ 4 ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ 5 ଜଣଙ୍କୁ ହତ୍ୟା ଘଟଣାର ରାୟ ପ୍ରକାଶ ପାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ 75 ବର୍ଷ ବୟସ୍କ ଅକ୍ଷୟ କୁମାର ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଫୁଲଜାମ ସୋରେନଙ୍କୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଗତ 2010 ମସିହା ଡିସେମ୍ବର 28 ତାରିଖରେ ଏହି ଲୋମହର୍ଷଣ ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତ ଅକ୍ଷୟଙ୍କ ବଡ଼ ପୁଅ ଅଜିତ, ତାଙ୍କ ସାଙ୍ଗ ଗୋପାଳ ପ୍ରଧାନ, ବିଶ୍ୱରଞ୍ଜନ ଶତପଥୀ, ଫିଲିପ ଏକା, ବୁଦ୍ଧଦେବ ମିଞ୍ଜ ଏକାଠି ଘରେ ଖାଉଥିଲେ। ଏ ସମୟରେ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ଅକ୍ଷୟ ଏହି 5 ଜଣଙ୍କ ଉପରେ ପେଟ୍ରୋଲ ଢାଳିବା ସହ ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ 35 ଜଣଙ୍କ ସାକ୍ଷ୍ୟ ଏବଂ ପ୍ରମାଣକୁ ବିଚାରକୁ ନେଇ ରାଉରକେଲା ଅତିରିକ୍ତ ସେସନ୍ସ ଜଜ୍ ଶ୍ରୀନିବାସ ପ୍ରତିହାରୀ ଆଜି ଏହି ମାମଲାର ରାୟ ପ୍ରକାଶ କରିଛନ୍ତି। ହତ୍ୟାକାଣ୍ଡର ରାୟ ପରେ ଉଭୟ ଅଭିଯୁକ୍ତଙ୍କୁ ରାଉରକେଲା ସ୍ୱତନ୍ତ୍ର ଜେଲକୁ ପଠାଇ ଦିଆଯାଇଛି।
ଜଜ୍ ମହୋଦୟ 35 ଜଣଙ୍କୁ ସାକ୍ଷୀ, ମାନେ ସରକାର ତରଫରୁ 35 ଜଣଙ୍କ ସାକ୍ଷୀ ଆଉ ଡିଫେନ୍ସ ତରଫରୁ 2 ଜଣଙ୍କ ଆଧାର କରିକିରି ଆଜୀବନ ସଶ୍ରମ କାରାଦଣ୍ଡ ଦେଲେ।
ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ବିମୁଦ୍ରାକରଣ ନିଷ୍ପତ୍ତି ହଠାତ୍ ଘୋଷଣା କରାଯିବାରୁ ଦୁର୍ନୀତିଗ୍ରସ୍ତ ପ୍ରସ୍ତୁତ ହେବାକୁ ସମୟ ପାଇଲେ ନାହିଁ ବୋଲି ସେ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟର ବିରୋଧୀ କଡ଼ା ପ୍ରତିବାଦ କରିବା ସହିତ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଆଜିଠାରୁ ବ୍ୟାଙ୍କ କାଉଣ୍ଟରରେ ପୁରୁଣା ନୋଟ୍ ବଦଳ ପ୍ରକ୍ରିୟା ବନ୍ଦ କରାଯାଇଥିବା ବେଳେ କେବଳ ରିଜର୍ଭ ବ୍ୟାଙ୍କ ଶାଖାରେ ଏହି ସୁବିଧା ଉପଲବ୍ଧ ହେବ।
ସମାଲୋଚକଙ୍କୁ ମୋଦିଙ୍କ କଡ଼ା ଜବାବ। ବିମୁଦ୍ରାକରଣ ନେଇ ସରକାରଙ୍କ ପ୍ରସ୍ତୁତିରେ କୌଣସି ଅସୁବିଧା ନାହିଁ। ଦୁର୍ନୀତିଗ୍ରସ୍ତମାନେ କ୍ଷୁବ୍ଧ, କାହିଁକିନା ପ୍ରସ୍ତୁତ ହେବା ଲାଗି ସରକାର ସେମାନଙ୍କୁ ସମୟ ଦେଲେ ନାହିଁ। ଯଦି କେବଳ 3 ଦିନ ସମୟ ଦିଆଯାଇଥାନ୍ତା, ତେବେ ସେମାନେ ମୋତେ ପ୍ରଶଂସାରେ ପୋତି ଦେଇଥାନ୍ତେ। ସମ୍ବିଧାନ ଦିବସ ଅବସରରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀଙ୍କ ଉପରେ ଏଭଳି କଡ଼ା ପ୍ରହାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैं समझता हूं कि मुद्दा ये नहीं है कि सरकार ने पूरी तैयारी नहीं की। ऐसे लोगों की पीड़ा इस बात की है कि सरकार ने किसी को तैयारी करने का समय नहीं दिया।
ସେପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର କଡ଼ା ପ୍ରତିବାଦ କରିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କ କହିବାର ଅର୍ଥ ସବୁ ବିରୋଧୀ ଦଳ କଳାଧନକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ଏକ ଗୁରୁତର ଅଭିଯୋଗ ଓ ଏଥିପାଇଁ ସେ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ରାଜ୍ୟସଭାରେ ଦାବି କରିଥିଲେ। ବିଏସ୍ପି ନେତ୍ରୀ ମାୟାବତୀ ମଧ୍ୟ ସମାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ମୋଗଲ ଶାସକ ମହମ୍ମଦ ବିନ୍ ତୁଗଲକଙ୍କ ପରି ମୋଦି ନିଷ୍ପତ୍ତି ନେଇ ଅଦୃଶ୍ୟ ହୋଇଯାଉଥିବା କହିଥିଲେ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଏସବୁ ଭିତରେ ଆଜି ବି ପାର୍ଲାମେଣ୍ଟରେ କୌଣସି କାର୍ଯ୍ୟ ହୋଇପାରିନାହିଁ।
फंक्शन में उन्होंने एक बहुत गंभीर आरोप विपक्ष पर लगाया, पूरे विपक्ष पर। और विपक्ष राज्यसभा के एमपीज भी आते हैं, लोकसभा के एमपीज भी आते हैं।
ये कहा है कि हम लोग काले धन का समर्थन कर रहे हैं, क्या हमारे पास काला धन है? तो मैं समझती हूँ प्रधानमंत्री जी को हाउस में आना चाहिए।
are you आप ये डिस्कशन के लिए आप तैयार है, ये बोले आप बताइए।
उनको चाहिए कि किसके पास काला धन है और उनको अपने 10 महीने के बारे में भी बताना चाहिए, माफी मांगे।
देखिए, जब तर्कों और तथ्यों के तीर तरकश से खत्म हो जाते हैं तो तुक्के और तमाशे शुरू हो जाते हैं। आज जो है वो कांग्रेस और कांग्रेस के जो भूले बिसरे साथी हैं उनमें उनके पास तर्कों और तथ्यों के तीर खत्म हो चुके हैं, केवल वो तुक्के और तमाशे पे लगे हुए हैं।
ଏପଟେ ଆଜିଠୁ ବ୍ୟାଙ୍କ ଆକାଉଣ୍ଟରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ବଦଳ ବନ୍ଦ କରାଯାଇଛି। କେବଳ ରିଜର୍ଭ ବ୍ୟାଙ୍କ ଶାଖାରେ ମାତ୍ର ଥରେ 2000 ଟଙ୍କା ବଦଳ ହୋଇପାରିବ। ଲୋକେ ନିଜ ଆକାଉଣ୍ଟରେ ପୁରୁଣା ନୋଟ୍ ଜମା କରି ଚେକ୍ କିମ୍ବା ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ତେବେ କେତେକ ଜରୁରୀ ସେବା ପାଇଁ ପୁରୁଣା 500 ଟଙ୍କିଆ ନୋଟ୍ ଡିସେମ୍ବର 15 ଯାଏଁ ଚଳିବ। Bureau report, OTV.
ଆହତ ହୋଇ ଘଞ୍ଚ ଜଙ୍ଗଲ ଭିତରେ ଘୁରି ବୁଲୁଛି ଟପ୍ ମାଓ ନେତା ରାମକୃଷ୍ଣା। ମାଲକାନଗିରି ପୋଲିସ ହାତରେ ଲାଗିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଗତ ମାସରେ ବିଛିନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟର ବେଳେ ଅଳ୍ପକେ ଖସିଯାଇଥିଲା ଆର୍କେ, ହେଲେ ତା ଦେହରେ ଗୁଳି ବାଜିଥିଲା। ତେବେ ସେ ଯୋଗାଯୋଗ କଲେ ପୋଲିସ ତାର ଚିକିତ୍ସା ବ୍ୟବସ୍ଥା କରିପାରିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି।
ଗୁଳି ବାଜି ଗୁରୁତର ଅସୁସ୍ଥ ହୋଇଛି ଟପ୍ ମାଓ ନେତା ରାମକୃଷ୍ଣା ଓରଫ ଆର୍କେ। ଦୀର୍ଘ ଏକ ମାସ ହେଲା ଆହତ ଅବସ୍ଥାରେ ଘୁରି ବୁଲୁଛି ଏ ଜଙ୍ଗଲରୁ ସେ ଜଙ୍ଗଲ। ଏପରିକି ଘଞ୍ଚ ଜଙ୍ଗଲ ଭିତରେ ତାର ଚିକିତ୍ସା ମଧ୍ୟ ଚାଲିଥିବା ପୋଲିସକୁ ସୂଚନା ମିଳିଛି। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସମ୍ପାଦକ ଭାବେ କାର୍ଯ୍ୟରତ ଏହି ହାର୍ଡକୋର ମାଓବାଦୀ ଆର୍କେ ଗତ 24 ତାରିଖରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଏନକାଉଣ୍ଟର ବେଳେ ଅଳ୍ପକେ ଖସି ଯାଇଥିଲା। ତେବେ ତା ଦେହରେ ଗୁଳି ବାଜିଥିବା ନେଇ ଯାହା ଅନୁମାନ କରାଯାଉଥିଲା ତାହା ସ୍ପଷ୍ଟ ହୋଇଛି। ଏନେଇ ସୂଚନା ଦେଇ ମାଲକାନଗିରି ଏସ୍ପି କହିଛନ୍ତି, ଯଦି ଆର୍କେ ଚିକିତ୍ସା ପାଇଁ ଚାହେଁ ତେବେ ପୋଲିସ ସହ ଯୋଗାଯୋଗ କଲେ ସାହାଯ୍ୟ କରାଯିବ।
ଏଓବିର ସେକ୍ରେଟାରୀ ଆର୍କେ ଆଲିଆସ୍ ସାକେତକୁ ଗୁଳି ବାଜିଛି ବୋଲି ଯାହା ଜଣାପଡ଼ୁଛି। ତାଙ୍କୁ ଜଙ୍ଗଲରେ କେଉଁଠି ଟ୍ରିଟମେଣ୍ଟ କରାହେଉଛି, ସେ ଟ୍ରିଟମେଣ୍ଟ କେତେ ଦୂର ସଫଳ ହୋଇପାରିବ ସେଟା କହିହେବ ନାହିଁ। ଆମେ ଅନୁରୋଧ କରୁଛୁ, ଯଦି ସେ ପ୍ରପର ଟ୍ରିଟମେଣ୍ଟ ଚାହାନ୍ତି ତ ପୋଲିସ ସହିତ ଯୋଗାଯୋଗ କଲେ ପୋଲିସ ଆର୍କେଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ବି କରିପାରିବ।
ସେପଟେ ମାଲକାନଗିରି ପୋଲିସ ନିକଟରେ ଆଜି ପୁଣି ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛି। ତା ନାଁ ରାମ ପଡ଼ିଆମି। ମାଲକାନଗିରି ବିଶାଖା କୋରାପୁଟ ବର୍ଡର ଡିଭିଜନର ଏହି ମାଓବାଦୀ ଗୋଟିଏ 9 mm ପିସ୍ତଲ ଓ ଗୁଳି ସହ ଆତ୍ମସମର୍ପଣ କରିଛି। ପଡ଼ିଆ ବ୍ଲକ ବିସ୍ଫୋରଣ, ସିଲାକୋଟା ଏନକାଉଣ୍ଟର, ବିଚ୍ଛିନ୍ନାଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ 6 ଜଣଙ୍କୁ ହତ୍ୟା ଘଟଣାରେ ସାମିଲ ଥିଲା ରାମ ପଡ଼ିଆମି। ଏପରିକି ତା ନାଁରେ ଲକ୍ଷେ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା।
ମିଶିଲା ବେଳଠୁ ଦେଖିଲେ ସେ ଟାଇମ୍ରେ ଭଲ ଥିଲା, ମାତ୍ର ପରେ ରହିବା ବେଳଠୁ ମୋତେ ଭଲ ଲାଗୁନାହିଁ। କେମିତି ନିରୀହ ଆଦିବାସୀମାନଙ୍କୁ ମାରବାଟା, ବିନା ଦୋଷରେ ମାରି ଦେଇକି ଫିଙ୍ଗି ଦେବାଟା, ସେଟା ଗୋଟେ ମୋତେ ଭଲ ଲାଗୁନାହିଁ।
ସେପଟେ ଅନ୍ୟ ଏକ ଘଟଣାକ୍ରମେ ଓଡ଼ିଶା ସୀମାନ୍ତ ଛତିଶଗଡ଼ର ବାଭାଡ଼ି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ସଶସ୍ତ୍ର ମାଓବାଦୀର ମୃତ୍ୟୁ ଘଟିଛି ଓ ତା ନିକଟରୁ ଗୋଟିଏ ରାଇଫଲ ଓ ଅନ୍ୟ ମାରଣାସ୍ତ୍ର ମିଳିଛି। କୋଣ୍ଡାଗାଁଓ ଥାନା ଅଞ୍ଚଳ ଜଙ୍ଗଲରେ ଭୋର 5ଟାରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ରାୟପୁରରୁ ରାହୁଲ ସିହ୍ନାଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଉପର ମୁଣ୍ଡରେ ପ୍ରକଳ୍ପ କାମ ବନ୍ଦ ଦାବିକୁ ଜୋରଦାର କଲେ ରାଜ୍ୟ ସରକାର। ଏନେଇ ଛତିଶଗଡ଼ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବ୍ୟାରେଜ ନିର୍ମାଣ ହୋଇଥିଲେ ମଧ୍ୟ ଓଡ଼ିଶାକୁ ଯେତେ ପାଣି ଛାଡ଼ିବା କଥା ସେତେ ପାଣି ଛଡ଼ାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେପଟେ ପୁଣି ଥରେ ମହାନଦୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେପି ବିଜେଡି।
ମହାନଦୀ ପ୍ରସଙ୍ଗରେ ତ୍ୱରାନ୍ୱିତ ହେଲା ପ୍ରଶାସନିକ ସ୍ତରରେ ଲଢ଼େଇ। ନିର୍ମାଣାଧୀନ ପ୍ରକଳ୍ପ କାମ ତୁରନ୍ତ ବନ୍ଦ ଦାବି କରି ଛତିଶଗଡ଼ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ସେହିପରି ଯେଉଁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଛି, ସେହି ପ୍ରକଳ୍ପ ଦେଇ ଓଡ଼ିଶାକୁ ପାଣି ଛାଡ଼ିବା ପାଇଁ ଚିଠିରେ ଅନୁରୋଧ କରାଯାଇଛି। ତେବେ ଛତିଶଗଡ଼ ସରକାର ଏବେ କେତେ ପାଣି ବ୍ୟବହାର କରୁଛନ୍ତି ଏବଂ ଆଗକୁ କେତେ ପାଣି ବ୍ୟବହାର କରିବେ, ତା ଦ୍ୱାରା କ'ଣ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଚିଠିରେ ଦର୍ଶାଯାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟରେ ପିଟିସନ ଦାଖଲ ସାଙ୍ଗକୁ ଟ୍ରିବ୍ୟୁନାଲ ଗଠନ ବାବଦରେ ମଧ୍ୟ ଛତିଶଗଡ଼ ସରକାରଙ୍କୁ ଅବଗତ କରାଯାଇଛି।
ଯେ ଯେଉଁ ସବୁ କାମ ଚାଲିଛି ବ୍ୟାରେଜରେ, ସେ କାମଟାକୁ ବନ୍ଦ କରିବେ ଏବଂ ଯେଉଁଠି କାମ ସମ୍ପୂର୍ଣ୍ଣ ହେଇଯାଇଛି ସେଇଠି ୱାଟରଟାକୁ ସେମାନେ ଛାଡ଼ିବେ ଓଡ଼ିଶା ଭିତରକୁ ଏବଂ ଏଇଟାକୁ ଇମିଡ଼ିଏଟଲି ସେମାନେ ଓବେ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ।
ସେପଟେ ମହାନଦୀ ନେଇ ପିଟିସନ ଦାଖଲ ଓ ଏବେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି।
ମୂଳ ପ୍ରସଙ୍ଗ ପାଇଁ ଯାହା ଯାହା କାର୍ଯ୍ୟ କରିବା ଦରକାର, ସେ ସମସ୍ତ କାର୍ଯ୍ୟ ଆମେ ନିଶ୍ଚିତ ରୂପେ କରିବୁ। କୋର୍ଟରେ ନିଶ୍ଚିତ ରୂପେ ଆଶ୍ରୟ ନେବୁ, କେନ୍ଦ୍ର ନିକଟରେ ଆମେ ଆମର ଦାବି ରଖିବୁ, ଛତିଶଗଡ଼ ନିକଟରେ ଆମେ ଆମର ଦାବି ରଖିବୁ ଏବଂ ଯଦି ଆବଶ୍ୟକ ପଡ଼େ ରାଜରାସ୍ତାରେ ବି ଆମେ ଓହ୍ଲାଇବୁ।
ଏଥିରେ ରାଜ୍ୟ ସରକାର ଖେଳ ଖେଳିଲେ, ରାଜ୍ୟ ସରକାର ଏଥିରେ ରାଜନୀତି କରିବାକୁ ଚାହିଁଲେ, ଏହାର ଫଳାଫଳ ଆମେ ଭୋଗୁଛେ, ରାଜ୍ୟବାସୀ ଭୋଗୁଛନ୍ତି, ଆମେମାନେ ସମସ୍ତେ ଏଥିରେ ଅପମାନିତ ହେଉଛେ। ଏବଂ ଯେଉଁ କଥା ଦାବି କରୁଛନ୍ତି ଯେ ବନ୍ଧ ନିର୍ମାଣ ବନ୍ଦ ହଉ ବୋଲି, ସେ ବନ୍ଧ ନିର୍ମାଣକୁ ଆପୋଷ ଆଲୋଚନା ମାଧ୍ୟମରେ ବନ୍ଦ କରାନ୍ତୁ। ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଅନ୍ୟ ସବୁ ଉପାୟ ଅପେକ୍ଷା ଶୀଘ୍ର ସରିବ।
ଆନ୍ତଃରାଜ୍ୟ ନଦୀ ବିବାଦ ଆଇନ ଅନୁସାରେ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ରାଜ୍ୟ ସରକାର ପିଟିସନ ଦାଖଲ କରିଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଅପପୁଷ୍ଟିର ଗାଁ ନଗଡ଼ାବାସୀଙ୍କ ନିକଟରେ ଶେଷରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ ଅବସରରେ ସେ କାଳିଆ ପାଣିକୁ ଯାଇ ନଗଡ଼ା ଗ୍ରାମକୁ ସଂଯୋଗ ପାଇଁ 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରାସ୍ତାର ଶୁଭ ଦେଇଛନ୍ତି। ଏ ରାସ୍ତା ଅଶୋକଝରରୁ ନଗଡ଼ାକୁ ସଂଯୋଗ କରିବ। ତା ସହ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ବ୍ୟୟରେ ଦେଓଗାଁ ନିକଟରେ ଏକ ଛାତ୍ରୀ ନିବାସର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ 260 କୋଟି ଟଙ୍କା ବ୍ୟୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ କଳା ପତାକା ପ୍ରଦର୍ଶନ କରିଥିବା ବେଳେ 52 ଜଣଙ୍କୁ ପୋଲିସ ଅଟକ ରଖିଥିଲା।
ସବୁ ଜିନିଷ ଆମର ଆପଣମାନେ ସାହାଯ୍ୟ ଦେଉଥିଲେ, ସେ ଆପଣମାନେ ଚିନ୍ତା ଆମର ଗଲା। ଆଉ ସବୁ ପାଣି ଦେଲେ, ପାଣି ନଥିଲା ପାଣି ଦେଲେ।
ସବୁ ହେଉଛି, ଖାଇବା ପିଇବା ଆମେ ସବୁ ମିଳୁଛି। ଏଇନା ବର୍ତ୍ତମାନ ରାସ୍ତାଘାଟ ହେଇଯାଉଛି, କୂଅ ପୋଖରୀ ଆଲୁଅ ଭଲ ସୁନ୍ଦର ଦେଖାଯାଉଛି। ତେଣୁକରି ରାସ୍ତାଘାଟ ହେଲେ ଆହୁରି ସୁନ୍ଦର ଦେଖାଯାଉଛି।
For a number of welfare schemes and development programs for the local people.
Bhubaneswar ପୂର୍ତ୍ତ ବିଭାଗ ଅଫିସରେ ଭିଜିଲାନ୍ସର ରେଡ୍। ଘର ମରାମତି ନାଁରେ 37 ଲକ୍ଷ ଟଙ୍କା ଅନିୟମିତତା ଅଭିଯୋଗରେ ପୂର୍ତ୍ତ ବିଭାଗର ଚାରିଟି କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଆଜି ଏକକାଳୀନ ଚଢ଼ାଉ କରାଯାଇଛି। ଏହି ରେଡ୍ ସମୟରେ ଭିଜିଲାନ୍ସ ଅଧିକାରୀମାନେ ଘର ମରାମତି ସମ୍ପର୍କିତ ବିଭିନ୍ନ ଫାଇଲ୍ ଏବଂ ଟେଣ୍ଡର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଛନ୍ତି। କାଗଜପତ୍ରରେ ଯାହା ଦର୍ଶାଯାଇଛି, ବାସ୍ତବରେ ସେହି ଅନୁଯାୟୀ କାମ ହୋଇଛି ନା ନାହିଁ, କମ୍ କାମ କରି ଅଧିକ ବିଲ୍ କରାଯାଇଛି କି, ଭିଜିଲାନ୍ସ ଟିମ୍ ଏସବୁର ଖୋଳତାଡ଼ କରିଛି। 2020 ସୁଦ୍ଧା ରାଜ୍ୟରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ହାର 20% କମାଇବା ପାଇଁ ଲକ୍ଷ୍ୟ। ଏନେଇ ରାଜ୍ୟର ସମସ୍ତ ପ୍ରମୁଖ ଦୁର୍ଘଟଣା ପ୍ରବଣ ସ୍ଥାନ ତଥା ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଶେଷ ହୋଇଛି। ଜାତୀୟ ରାଜପଥରେ ଏହି ସଂଖ୍ୟା 120 ଥିବାବେଳେ ରାଜ୍ୟ ରାଜପଥଗୁଡ଼ିକରେ ପ୍ରାୟ 115ଟି ସ୍ଥାନ ରହିଛି। ଆଜି ସଚିବାଳୟରେ ଏନେଇ ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏସବୁ ବ୍ଲାକ୍ ସ୍ପଟ୍ ଚିହ୍ନଟ ସ୍ଥାନରେ ସରକାରଙ୍କ ପକ୍ଷରୁ ସ୍ୱଳ୍ପସୂତ୍ରୀ ପଦକ୍ଷେପ ଆରମ୍ଭ ହୋଇଛି। ବିଶେଷ କରି ଏସବୁ ସ୍ଥାନରେ ଆସନ୍ତା ଡିସେମ୍ବର 31 ସୁଦ୍ଧା ସାଇନ୍ବୋର୍ଡ ଏବଂ ରମ୍ବଲ୍ସ ଲଗାଇବାକୁ ନିଷ୍ପତ୍ତି ହୋଇଛି। ତା ସହ ଆକ୍ସିଡେଣ୍ଟ ପାଇଁ ଡାଟାବେସ୍ ପ୍ରସ୍ତୁତ ହେବ। ସେହିପରି ରାସ୍ତା ମରାମତି, ଅଙ୍କାବଙ୍କା ରାସ୍ତା ହଟାଇବା ସାଙ୍ଗକୁ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଓ ପରିବେଶ ଅନୁମତି ଭଳି ପଦକ୍ଷେପ ନିଆଯାଉଛି। ଏଥିପାଇଁ ଡେଡ୍ଲାଇନ୍ ରହିଛି ମାର୍ଚ୍ଚ 31, 2018।
ଏବଂ ଏଇ ବ୍ଲାକ୍ ସ୍ପଟ୍ ଗୁଡ଼ିକରେ ଯେଉଁ ସର୍ଟ ଟର୍ମ ମେଜର୍ସ ନିଆଯିବ, ଯଥା ସାଇନେଜ୍ କରାହେବ, ଗାର୍ଡ ରେଲ୍ କରାଯିବ, ରମ୍ବଲର୍ସ କରାଯିବ, ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ସର୍ଟ ଟର୍ମ ମେଜର୍ସ ଆମେ ଆଶା କରୁଛୁ ବାଇ 31 ଡିସେମ୍ବର ଏଇ କାର୍ଯ୍ୟଟି ସମ୍ପନ୍ନ ହେଇଯିବ।
ମୁକ୍ତ, ନିରପେକ୍ଷ ଏବଂ ସ୍ୱାଧୀନ ସାମ୍ବାଦିକତା, ଏହା ଗଣମାଧ୍ୟମର ତିନିଟି ସୂତ୍ର ଏବଂ ଏହାକୁ ଆଧାର କରି ଖବର ପ୍ରସାରଣ କରିବାର ଆବଶ୍ୟକତା ରହିଛି। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଉପରେ ମତ ଦେଇ ଏହା କହିଛନ୍ତି ଦ ୱେୟାରର ପ୍ରତିଷ୍ଠାତା ସମ୍ପାଦକ ସିଦ୍ଧାର୍ଥ ବର୍ଦ୍ଦରାଜନ। ଓଟିଭି ଏବଂ ଜାଭିୟର ସ୍କୁଲ ଅଫ୍ କମ୍ୟୁନିକେସନ ପକ୍ଷରୁ ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ କନକ୍ଲେଭରେ ଯୋଗଦେଇ ସେ ଏହି ମତ ରଖିଛନ୍ତି। ସେପରି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଆଲୋଚନା ଚକ୍ରରେ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକାରେ ନିଜର ମତ ରଖିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭରେ ରାଜ୍ୟ ଓ ରାଜ୍ୟ ବାହାରୁ 300ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ଛାତ୍ରଛାତ୍ରୀଙ୍କ 50ଟି ରିସର୍ଚ୍ଚ ପେପର ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
डेमोक्रेसी ख़ास तौर पे हिंदुस्तान जैसे कंट्री में जहाँ पे बहुत सारी इनइक्वालिटीज़ हैं, बहुत सारे प्रॉब्लम्स हैं, ज़रूरी होता है कि मीडिया समस्याओं पे काम करे, जो दिक्कतें हैं आम आदमी के उसको उजागर करे, उसको उस पर रोशनी डाले, ताकि सरकार के रवैये में सुधार आए, सरकार की नीतियों में इम्प्रूवमेंट आए।
ଗଣମାଧ୍ୟମଙ୍କର ଭୂମିକା ହେଉଛି ସଠିକ୍ ଖବର ଜନତା ପାଖରେ ପହଞ୍ଚାଇବା ପାଇଁ ଏବଂ ସଠିକ୍ ଖବର ପହଞ୍ଚାଇବା ପାଇଁ ନିରପେକ୍ଷତା ମେଣ୍ଟେନ୍ କରିବାକୁ ପଡ଼େ। ସୋସିଆଲ ମିଡ଼ିଆ ଜରିଆରେ ଆଉ କୌଣସି ନ୍ୟୁଜ୍କୁ ସପ୍ରେସ୍ କରିହେବ ନାହିଁ।
Objective is to bring in media professionals, students, and also the researchers, so that people can research on this topic, role of media in democracy. And we also find this year quite a few students are participating from legal fraternity.
ଏମିତି ତ ନୋଟବନ୍ଦୀର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି, ହେଲେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ବାହାଘରିଆ ପରିବାର ଉପରେ। ହେଲେ ବଡ଼ ନୋଟ୍ ଟେନସନକୁ ପଛରେ ପକାଇ ଗୁଜରାଟର ଏକ ବରକନ୍ୟା ଯୋଡ଼ି ନିମନ୍ତ୍ରିତ ଅତିଥିଙ୍କୁ ଖାଲି ଚା ପାଣି ଦେଇ ବାହାଘର ସାରିଛନ୍ତି। ଆସନ୍ତୁ ଦେଖିବା କେମିତି ଥିଲା ଏ ବାହାଘର।
ଗୁଜରାଟ ସୁରତ ସହରର ଇଏ ସେହି ବହୁ ଚର୍ଚ୍ଚିତ ବାହାଘର। ପ୍ରଥମେ ସମ୍ପୂର୍ଣ୍ଣ ଗୁଜରାଟୀ ପରମ୍ପରାରେ ବରକନ୍ୟାଙ୍କ ବାହାଘର ହେଲା, ହେଲେ ଭୋଜି ନାହିଁ। ଉଭୟ ପରିବାରର ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ କେବଳ ଚା ପାଣି ଚର୍ଚ୍ଚା। 500 ଏବଂ 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା ପରେ ବାହାଘର ଆୟୋଜନ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଏହି ବରକନ୍ୟାଙ୍କ ପରିବାର। ତିଥି ସ୍ଥିର ହୋଇସାରିଥିଲା, ତେଣୁ ବାହାଘର ଉତ୍ସବକୁ ବଡ଼ ଆକାରରେ ନକରି ଯେତେ ସମ୍ଭବ କମ୍ ଖର୍ଚ୍ଚରେ କରିବାକୁ ଚିନ୍ତା କଲେ ଉଭୟ ପରିବାର। ଆଉ ସେଇଆ ବି ହେଲା। ଭୋଜି ବଦଳରେ ସମସ୍ତଙ୍କୁ ଖାଲି କପେ ଲେଖାଏଁ ଚା ଦେଇ ବିଦା କରାଗଲା।
ଆଉ ଏମିତି ନିଆରା ଢଙ୍ଗରେ ବାହାଘରକୁ ନେଇ ବର କନ୍ୟା ଉଭୟ ବେଶ୍ ଖୁସି।
तो हम लोगों को पहले टेंशन आया था कि अब ऐसे शादी कैसे करेंगे, मोदी जी ने निर्णय तो ले लिया है तो हम उसमें तो कुछ कर नहीं सकते। फिर हमने सोचा कि हम चाय और पानी में ही शादी कर देंगे।
ଏ ନିଆରା ବାହାଘରରେ ନା ବ୍ୟାଣ୍ଡ ଥିଲା ନା ବାଜା, ବାରାତ ଥିଲେ କିନ୍ତୁ ନଥିଲା ପ୍ରସେସନ। ନୋଟ୍ ପାଇଁ ଟେନସନକୁ ପଛ କରି ଅତି ସାଧାରଣ ଭାବେ ପରିସ୍ଥିତିକୁ ଆପଣେଇ ନେଇଥିଲେ ଏ ବରକନ୍ୟା ଯୋଡ଼ି। ଉଭୟ ପରିବାରର ବନ୍ଧୁ ପରିଜନ, ବରଯାତ୍ରୀ ସମସ୍ତେ ବଡ଼ ଭୋଜି ବଦଳରେ ଖାଲି ଚା ପାଣି ପିଇ ବେଶ୍ ଖୁସି ଥିଲେ ଏହି ବାହାଘରରେ। ବ୍ୟୁରୋ ରିପୋର୍ଟ ସହ ସୁରଟରୁ ଶୈଳେଶ ଚାପାନେରିଆଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ରଣହୁଙ୍କା। 17 ବର୍ଷର ହିସାବ ମାଗି ନବୀନ ସରକାରକୁ ଟାର୍ଗେଟ କଲେ ଅମିତ ଶାହ। ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। ରାଉରକେଲା ଝିରପାଣିରେ ପେଟ୍ରୋଲ ଢାଳି ପୁଅ ସହ 5 ଇଞ୍ଜିନିୟରିଂ ଛାତ୍ରଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ବାପା ଓ ସହଯୋଗୀଙ୍କୁ ଆଜୀବନ ଜେଲଦଣ୍ଡ। ନୋଟବନ୍ଦୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ ପ୍ରସ୍ତୁତ ହେବାକୁ ସମୟ ନ ପାଇବାରୁ କ୍ଷୋଭ। ବିରୋଧୀ କହିଲେ ଅପମାନ, କ୍ଷମା ମାଗନ୍ତୁ ମୋଦି। ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛନ୍ତି ଟପ୍ ମାଓ ନେତା ଆର୍କେ। ଚିକିତ୍ସା ପାଇଁ ବୁଲୁଛନ୍ତି ଜଙ୍ଗଲ ଜଙ୍ଗଲ। ଏସ୍ପି କହିଲେ ଯୋଗାଯୋଗ କଲେ ସହାୟତା ଦେବୁ। ମହାନଦୀ ପ୍ରକଳ୍ପ ବନ୍ଦ ନେଇ ଛତିଶଗଡ଼କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାକୁ ଆବଶ୍ୟକ ମୁତାବକ ପାଣି ଦେବାକୁ ଦାବି। ଏପଟେ ବିଜେଡି ବିଜେପି ବାକ୍ଯୁଦ୍ଧ ଜାରି। ଏବଂ ନୋଟବନ୍ଦୀର ପ୍ରଭାବ, ଗୁଜରାଟ ସୁରତରେ ନିଆରା ବାହାଘର। ଚା ଓ ପାଣିରେ ଅପ୍ୟାୟିତ ହେଲେ ବନ୍ଧୁ ଓ ଅତିଥି। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।